ଚିକିଟି ବିଷାକ୍ତ ମଦ ନେଲା ଆଉ ଜଣଙ୍କ ଜୀବନ। ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଜେନାପୁର ଗାଁର ପ୍ରଦୀପ ବେହେରାଙ୍କ ଗଲା ଜୀବନ। ଏହାକୁ ମିଶାଇ 5ରେ ପହଞ୍ଚିଛି ମଦ ମୃତ୍ୟୁ ସଂଖ୍ୟା। ଏବେ ବି ଏମ୍କେସିଜି ମେଡିକାଲ ଆଇସିୟୁରେ 3 ଜଣଙ୍କ ଚିକିତ୍ସା ଚାଲିଛି। ମେଡିକାଲରେ ମୋଟ 6 ଜଣଙ୍କ ଚାଲିଛି ଚିକିତ୍ସା। ମଦ ମୃତ୍ୟୁ ଘଟଣାରେ କେ ନୂଆଗାଁ ପୋଲିସ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରିପୋର୍ଟର କାଳୁ ନାହକ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କାଳୁ, ଚିକିଟି ବିଷାକ୍ତ ମଦ ନେଇଛି ଆଉ ଜଣଙ୍କ ଜୀବନ, କ'ଣ ଏ ବାବଦରେ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ତଥା ଚିକିଟି ବ୍ଲକର ଜେନାପୁର ଏବଂ କରବାଲୁଆ ଗାଁରେ ଯୋଉ ଅଘଟଣା ଦେଖିବାକୁ ମିଳିଛି, ତାହା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁଭଳି ଭାବେ 19 ଅଗଷ୍ଟରେ ଯୋଉ ବିଷାକ୍ତ ମଦ୍ୟ ପିଇ ମାଉନ୍ଦପୁର ଗ୍ରାମରେ ବିଷାକ୍ତ ମଦ ପିଇ ପାଖାପାଖି 20ରୁ ଉର୍ଦ୍ଧ୍ୱ ଜଣ ଚିକିଟି, ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହେଉଥିଲେ। ଧୀରେ ଧୀରେ ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ଆଜି ଯଦି ଦେଖିବା, ମୃତ୍ୟୁ ସଂଖ୍ୟା 5କୁ ମଧ୍ୟ ପହଞ୍ଚିଛି। ଆଜି ଯୋଉ ବିଷାକ୍ତ ମଦ ପିଇ ଯୋଉ ଆଇସିୟୁରେ ଚିକିତ୍ସିତ ହେଉଥିଲେ ଜେନାପୁର ଗ୍ରାମର ପ୍ରଦୀପ ବେହେରା, ବୟସ ମାତ୍ର 26 ବର୍ଷ, ତାଙ୍କର ମୃତ୍ୟୁ ହେଇଛି। ତ ଦେଖିବା, ପୂର୍ବରୁ ମଧ୍ୟ କରବାଲୁଆ ଗାଁର ଏବଂ ଯୋଉମାନେ ଚିକିତ୍ସା ହଉଥିଲେ, ଆଇସିୟୁରେ ଭେଣ୍ଟିଲେଟର ଲାଗିଥିଲା, ସେମାନେ ମଧ୍ୟ ଯୋଉ ମୃତ ହୋଇଥିଲେ ଦୂର ବେହେରା ଏବଂ ଲୋକନାଥ ବେହେରା ସହିତ ଲକ୍ଷ୍ମଣ ବେହେରା। ଏଭଳି ଯୋଉ କରବାଲୁଆ, ଜେନାପୁର ଏଇ ଗାଁର ଯୋଉ 20ରୁ ଉର୍ଦ୍ଧ୍ୱ ଜଣ ଚିକିତ୍ସିତ ହଉଥିଲେ, ତା ମଧ୍ୟରୁ 7 ଜଣ ରହିଥିଲେ ଆଇସିୟୁରେ ଭେଣ୍ଟିଲେଟର ଦ୍ୱାରା ଏବଂ ଜଣକ ପରେ ଜଣଙ୍କର ମୃତ୍ୟୁ ହୋଇଛି। ଯଦି ଦେଖିବା, ଲଗାତାର 3 ଦିନରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପୂର୍ବରୁ ଗୋଟିଏ ଦିନରେ 2 ଦିନରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇକି ଯେତେବେଳେ 2 ଜଣଙ୍କ ମୃତ୍ୟୁ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚିକିଟିର ମୁଖ୍ୟ ରାସ୍ତାରେ ମଧ୍ୟ ମୃତକଙ୍କ ପରିବାର ଶବକୁ ଧରି ରାସ୍ତାରୋକ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଆମ ସହିତ ଆଲୋଚନା କରିବା ସହିତ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ମଧ୍ୟ ସହାୟତା କରିବା ସହିତ ଯୋଉମାନେ ଅସୁସ୍ଥ ଅଛନ୍ତି, ଅସୁସ୍ଥଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ଲେଖାଏଁ।
ଠିକ ଅଛି, 5ରେ ପହଞ୍ଚିଲା ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲା। ଏମକେସିଜି ମେଡିକାଲ ଆଇସିୟୁରେ ଏବେ 3 ଜଣଙ୍କର ଚାଲିଛି ଚିକିତ୍ସା। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ କାଳୁ। କାଳୁଚରଣ ନାହକ, ଦିଗପହଣ୍ଡି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ।